ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ତ ଜାଣିଥିବେ କାଳିଆ ଯୋଜନା। ତ କାଳିଆ ଯୋଜନା ବିଷୟରେ ଜାଣିବା ପାଇଁ ଫ୍ରେଣ୍ଡସ୍ ଆମେ କ'ଣ କରିଥାଉ, kalia.co.in ୱେବସାଇଟ୍କୁ ଯାଇକି ସବୁକିଛି ଜାଣିଥାଉ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କୁ ସେହିପରି କରିବାକୁ ପଡ଼ିବ ନାହିଁ। ଆପଣ ବର୍ତ୍ତମାନ ପ୍ଲେ ଷ୍ଟୋରରେ ଆପ୍ ଗୋଟେକୁ ଡାଉନଲୋଡ଼ କରିକି ତାହା ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କୁ ପ୍ଲେ ଷ୍ଟୋରରେ ଗୋଟେ ଆପ୍ ଲଞ୍ଚ କରିଦିଆଯାଇଛି, ଯାହାକି ଆପଣ ଡାଉନଲୋଡ଼ କରିକି ସେଥିରୁ ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବେ, ନିଜର ପ୍ଲେ ଷ୍ଟୋରଟିକୁ ଓପନ୍ କରିନେବେ। ତ ପ୍ଲେ ଷ୍ଟୋରଟି କ'ଣ, ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସୋ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏହା ହେଉଛି ପ୍ଲେ ଷ୍ଟୋର। ତ ଏହି ପ୍ଲେ ଷ୍ଟୋରଟିକୁ ଓପନ୍ କରିନେବେ। ତ ପ୍ଲେ ଷ୍ଟୋରଟିକୁ ଓପନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ଲେଖିବାକୁ ପଡ଼ିବ କାଳିଆ ଯୋଜନା। ତ କାଳିଆ ଯୋଜନା ଲେଖିଦିଅନ୍ତୁ ଫ୍ରେଣ୍ଡସ୍। ତ କାଳିଆ ଯୋଜନା ଲେଖି ସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଯେଉଁ ଦେଖାଯାଉଛି ଆପଣଙ୍କୁ ଆପ୍ ଗୋଟିଏ ଓଡ଼ିଆରେ କାଳିଆ ଲେଖା ହୋଇଛି, ଯାହାକି 4.7 ରେଟିଂ ମିଳିଛି, ସେ ଆପ୍କୁ ଡାଉନଲୋଡ଼ କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଡାଉନଲୋଡ଼ କରିନେଉଛି କାଳିଆ ଯୋଜନାକୁ। ତ ଇନଷ୍ଟଲ୍ କରିନେବା ଫ୍ରେଣ୍ଡସ୍। ତ ଏମିତି ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଏହି ଆପ୍କୁ ଇନଷ୍ଟଲ୍ କରିଦେଉଛି ଆଉ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସୋ ଦେଖିନିଅନ୍ତୁ ଫ୍ରେଣ୍ଡସ୍। ତ ଡାଉନଲୋଡ଼ ହେବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତଳେ ଆପଣଙ୍କୁ ଲାଲ କଲର୍ ସବସ୍କ୍ରାଇବ୍ ଲେଖାଯାଇଛି, ତା ତଳେ ଫ୍ରେଣ୍ଡସ୍ ଆପଣଙ୍କୁ ଗୋଟେ ଘଣ୍ଟି ଚିହ୍ନ ଅଛି, ତାହାକୁ ମଧ୍ୟ ଦବାଇ ଦେଇଥାନ୍ତୁ। ଯାହା ମଧ୍ୟ ଆପଣମାନଙ୍କ ପାଇଁ ଆମେ ଯୋଜନା ବିଷୟରେ ଭିଡ଼ିଓ ନେଇକି ଆସିବୁ, ସେସବୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏହା ଡାଉନଲୋଡ଼ିଂ ହେଉଛି। ତ ଡାଉନଲୋଡ଼ ହୋଇକି ଫ୍ରେଣ୍ଡସ୍ ବର୍ତ୍ତମାନ ଇନଷ୍ଟଲିଂ ହେଉଛି, ତ ଅପେକ୍ଷା କରିନିଅନ୍ତୁ। ତ ତାପରେ ଏହି ଆପ୍ଟିକୁ ଓପନ୍ କରିନେବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଡାଉନଲୋଡ଼ କରିସାରିଛି। ତ ଓପନ୍ କରିଦେଉଛି। ତ ଓପନ୍ରେ କ୍ଲିକ୍ କରିଦିଅନ୍ତୁ। ଓପନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏହିଭଳି ଏହି ଆପ୍ଟି ଦେଖାଯିବ। ତ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଏହିଭଳି ଦେଖାଯିବ। ତ ଏଠାରେ ଆପଣଙ୍କୁ କ'ଣ କରିବାକୁ ଫ୍ରେଣ୍ଡସ୍, ତ ଆପଣଙ୍କୁ ଏଠାରେ ନିଜର ଇମେଲ୍ ID enter କରିବାକୁ ପଡ଼ିବ। ତ ଏଠାରେ ନିଜର ଇମେଲ୍ ID enter କରିଦିଅନ୍ତୁ। ସୋ ଚାଲନ୍ତୁ, ମୁଁ ଆପଣଙ୍କୁ ଏଣ୍ଟର କରିକି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏହିଭଳି ଇମେଲ୍ ID enter କରିବାକୁ ପଡ଼ିବ। ତା ତଳେ ଆପଣ ଯେଉଁ ପାସୱାର୍ଡ଼ ସେଟ୍ କରିଥିବେ, ସେ ପାସୱାର୍ଡ଼ଟିକୁ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତ ଏଠାରୁ ମୁଁ ପାସୱାର୍ଡ଼ ଆପଣଙ୍କୁ ଶୋ କରୁନି, କାହିଁକିନା ଏହା। ତ ଫ୍ରେଣ୍ଡସ୍, ତାପରେ ପାସୱାର୍ଡ଼ ଦେଇ ସାରିଲା ପରେ ଆପଣ କ'ଣ କରିବେ? ତ ଦେଖନ୍ତୁ, ଲଗ୍ଇନ୍ରେ କ୍ଲିକ୍ କରିଦେବେ। ତ ଲଗ୍ଇନ୍ରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଲଗ୍ଇନ୍ରେ କ୍ଲିକ୍ କରିଦେଉଛି। ତ ଏଠାରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣଙ୍କ ପାଖରେ ଲଗ୍ଇନ୍ କ୍ଲିକ୍ କରିଦେଉଛି। ତ ଫ୍ରେଣ୍ଡସ୍, ଏଠାରେ ମଧ୍ୟ କିଛି ପ୍ରୋବ୍ଲେମ୍ ହେଉଛି, ଯାହାକି ମୁଁ ଲଗ୍ଇନ୍ କରିବାକୁ ଚେଷ୍ଟା କରୁଛି, ତ ମୁଁ ଆପଣଙ୍କୁ ଦେଖାଇ ପାରୁନି। ଆପଣ ନିଜର ଇମେଲ୍ ID ଦେଇକି ଏଠାରେ ଲଗ୍ଇନ୍ ହୋଇଯାଆନ୍ତୁ। ତ ଯେମିତିକି ୱେବସାଇଟ୍ରେ ମଧ୍ୟ ପ୍ରୋବ୍ଲେମ୍ ହୋଇଥିଲା, ସେମିତି ଏଠାରେ ଆପ୍ରେ ମଧ୍ୟ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଆପଣଙ୍କୁ କହିଦେଉଛି ଫ୍ରେଣ୍ଡସ୍। ତ ଆପଣମାନେ ଏହି ଆପ୍ଟିକୁ ଡାଉନଲୋଡ଼ କରିକି ରଖିଥାନ୍ତୁ ଏବଂ ଆପଣ ଲଗ୍ଇନ୍ ହୋଇଯାଆନ୍ତୁ। ଆଉ ଅଧିକ ଜାଣିବା ପାଇଁ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ମୁଁ ଟିକେ ବାହାରେ ଅଛି ଏବଂ ମୋତେ ଟିକେ ଥଣ୍ଡା ହେଉଛି, ତ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଭଲ ଭାବରେ କହିପାରୁନି, ମୋର ଭଏସ୍ ମଧ୍ୟ ଭଲ ଆପଣଙ୍କୁ ଶୁଭା ଯାଉନଥିବ। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ କ୍ଷମା ଚାହୁଁଛି। ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ଏହି ଆପ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ସେଠାରୁ ଆପଣ ଡାଉନଲୋଡ଼ କରିକି ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ରହୁଛି। ତ ମୁଁ ଆପଣଙ୍କୁ ଦେଖାଇ ପାରିଲିନି, ବାହାରେ ଟିକେ ଅଛି, ତ ଭିଡ଼ିଓ କରୁଛି, କିନ୍ତୁ ଫ୍ରେଣ୍ଡସ୍ ଇମେଲ୍ ID ଆଉ ପାସୱାର୍ଡ଼ ଗଲତ ବତାଉଛି, ଆପ୍ରେ କିଛି ପ୍ରୋବ୍ଲେମ୍ ରହିଯାଇଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।